ଜୟ ଜଗନ୍ନାଥ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ। ଆଜି କାର୍ତ୍ତିକ ମାସ ସରିଯିବ। କାର୍ତ୍ତିକ ମାସରେ ଲୋକମାନେ ସମସ୍ତେ ହବିଷାନ୍ନ ଖାଇ କାର୍ତ୍ତିକ ବ୍ରତ ପାଳନ କରୁଥିଲେ। ଆଜି କାର୍ତ୍ତିକ ବ୍ରତରେ ସମସ୍ତେ ଡଙ୍ଗା ଦେଇ କାର୍ତ୍ତିକ ପୂର୍ଣ୍ଣମୀ, କାର୍ତ୍ତିକ ମାସକୁ ଉଝେଇଲେ। ମୁଁ ଦେଖ, କାର୍ତ୍ତିକ ପଞ୍ଚୁକ ବ୍ରତ କରିବା ପାଇଁକି ପୋଖରୀ ତୁଠରେ କିପରି ଚଉରାଟିଏ ତିଆରି କରିଛି। ଚଉରା ସିନା ତିଆରି କରିଦେଲି, ହେଲେ କ'ଣ ହେବ? ମୋତେ ଜ୍ୱର 15 ଦିନ ହେଲାଣି, ଜ୍ୱର କାଶରେ ଘାଣ୍ଟି ହେଉଛି। ତଥାପି ଚଉରାଟି କରିକିରି ତା ଦେହରେ ଡଙ୍ଗା ଦେବା ପାଇଁକି ଗଲି। ସେଠାରେ ଆମେ ସମସ୍ତେ ମୁରୁଜ ପକେଇଲୁ। ଚଉରା ମୂଳରେ ସମସ୍ତେ ବଗ ବଗୁଲି, ଜଗନ୍ନାଥ, ତୁଳସୀ ଗଛ, ତାଳ ଗଛ, ନଡ଼ିଆ ଗଛ, ସବୁ କେତେ ପ୍ରକାର ଚଉରା ମୂଳରେ ସବୁ ଚିତା ଆଙ୍କନ୍ତି। ଚିତା ଆଙ୍କି ସେଠି ବାଲୁକା ଦେଇ ସକାଳୁ ସକାଳୁ ସ୍ନାନ କରିକିରି ପଞ୍ଚୁକ ବ୍ରତ ପାଳନ କରନ୍ତି। ଏ ବର୍ଷ ମୁଁ ଆଉ ପଞ୍ଚୁକ 5 ଦିନ କରିପାରିଲି ନାହିଁ। କେବଳ କାର୍ତ୍ତିକ ପୂର୍ଣ୍ଣମୀ ଆଜି ସକାଳୁ ମୁଣ୍ଡ ଧୋଇ ଗାଧୋଇ ଡଙ୍ଗା ଦେଲି। ଡଙ୍ଗା ଦେଇ ଚଉରା ପୂଜା ରଘୁବରର ମୋର କଲୁ। ଆଗରୁ ଚଉରା ପୂଜା କରିବା ପାଇଁକି ଆମ ଗାଁର ସବୁ ଝିଅମାନେ ଆସନ୍ତି। ଏବେ ତ ସବୁ ଝିଅମାନେ ବାହା ହେଇଗଲେଣି। ତାପରେ ଆଜିକାଲି ପିଲାମାନେ ବି ଆଉ ପଞ୍ଚୁକ ବ୍ରତ ପାଳନ କରିବାକୁ ପସନ୍ଦ କରୁନାହାନ୍ତି। ମୋବାଇଲରେ ତ ସବୁ ଖାଲି ସମୟ ଯାଉଛି, ଆଉ ପଞ୍ଚୁକ ବ୍ରତ କେତେବେଳେ ପାଳନ କରିବେ? ଯାହା ହଉ, କିଛି ଲୋକ ଗାଁ ଗଣ୍ଡାରେ ସବୁ ସୁନ୍ଦର ଭାବରେ ପଞ୍ଚୁକ ବ୍ରତ ପାଳନ କରୁଛନ୍ତି। ଆମେ ମଧ୍ୟ ପଞ୍ଚୁକ ବ୍ରତ ପାଳନ ଆମ ଗାଁରେ ସମସ୍ତେ କରନ୍ତି। ଆମ ଶିବ ମନ୍ଦିରରେ ଆଜି ବହୁତ ଭିଡ଼ ହୋଇଥିଲା। ଆମେ ସମସ୍ତେ ପୋଖରୀରେ ଡଙ୍ଗା ଦେଇ ଶିବ ମନ୍ଦିରରେ ମଙ୍ଗଳ ଆଳତୀ ଦେଖିବାକୁ ଗଲୁ। ଚଉରା ପାଖରେ ସୁନ୍ଦର ଶିବ ମୂର୍ତ୍ତି ହେରିକା ସବୁ ଚାରିଆଡ଼େ ସମସ୍ତେ ଆଙ୍କିଲୁ। ଚଉରା ପାଖରେ ଆଙ୍କିଲୁ। ପୋଖରୀ ତୁଠରେ ମୁଁ ମଧ୍ୟ ଚିତା ଆଙ୍କିଦେଲି। ଚିତା ଆଙ୍କି ସାରି, ଦେହ ଭଲ ନଥିବାରୁ ପୂଜା କରିବାକୁ ଭାରି ମୋତେ କଷ୍ଟ ହେଉଥିଲା। ଯାହା ହେଉ, ଚଉରାକୁ ପୂଜା କରି ନୂଆ ବସ୍ତ୍ର ପିନ୍ଧେଇ ଗଜାମୁଗ ହେରିକା ଭୋଗ ହୁଏ। କିନ୍ତୁ ଏ ବର୍ଷ ମୁଁ ଗଜାମୁଗ କରିପାରିଲିନି, କାରଣ ଗଜାମୁଗ ସାଙ୍ଗରେ ନଡ଼ିଆ, କଦଳୀ, କନ୍ଦ, ଗୋଲମରିଚ, ଅଦା ସବୁ ପକାଇ ହବିଶାଳୀମାନେ ଗଜାମୁଗ ଭୋଗ କରନ୍ତି। ତାପରେ ଡଙ୍ଗା ଦିଆ ପୂର୍ଣ୍ଣମୀ ଦିନ ଅମୃତକୁଣ୍ଡ ଠାକୁରଙ୍କ ପାଖରେ ଭୋଗ ହୁଏ ଆମର ପ୍ରତିବର୍ଷ। କଦଳୀ, ଦହି ଛେନା, ଦୁଧ ଛେନା, ନଡ଼ିଆ, ଡାଳିମ୍ବ, ସେଉ, ଅଙ୍ଗୁର, ମରିଚ ଗୁଣ୍ଡ ସବୁ ପକାଇ ସୁନ୍ଦର ଗୋଟେ ଅମୃତକୁଣ୍ଡ ତିଆରି ହୁଏ। ଠାକୁରଙ୍କ ପାଖରେ, ଚଉରା ପାଖରେ, ପ୍ରଭୁ ମୁକ୍ତେଶ୍ୱରଙ୍କ ପାଖରେ ଏସବୁ ଭୋଗ ଲାଗି ହୁଏ। ତାପରେ ଆମ ମୁକ୍ତେଶ୍ୱର ମହାଦେବଙ୍କ ମନ୍ଦିରରେ ତରଣ, କ୍ଷୀରି, ଖେଚୁଡ଼ି ସବୁ ହୋଇ ଲୋକମାନଙ୍କୁ ସେଠି ଖାଇବାକୁ ଦିଆଯାଏ। ସେଠାରେ ସମସ୍ତେ ଲୋକମାନେ ସେ ପ୍ରସାଦ ପାଆନ୍ତି ଏବଂ ଏ ଅମୃତକୁଣ୍ଡ ମଧ୍ୟ ସମସ୍ତେ ସେଦିନ ଖାଇଥାନ୍ତି। ସେ ଅମୃତକୁଣ୍ଡଟି ଭାରି ସୁସ୍ୱାଦୁ ହୋଇଥାଏ। ଏହିପରି ଭାବରେ ପଞ୍ଚୁକ ବ୍ରତ ପ୍ରତିବର୍ଷ ପାଳନ କରାଯାଏ। ଏହା ଏକ ଧର୍ମ ମାସ ଅଟେ। ଦେଖନ୍ତୁ, ସରିଗଲା କାର୍ତ୍ତିକ। ଚାହୁଁ ଚାହୁଁ କାର୍ତ୍ତିକ ମାସ ଶେଷ ହୋଇଗଲା। ଏହାପରେ ଆସିବ ମାର୍ଗଶିର ମାସ। ମାର୍ଗଶିର ମାସ ସାରା ବହୁତ କାମ। ତେଣୁ ପୁଣି ମାର୍ଗଶିର ମାସରେ ମାଣ ବସିବେ। ଏଇଭଳି ଭାବରେ ଜୀବନ ଅତିବାହିତ ହେଉଛି। ଆଉ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ରହୁଛି, ମୋର ତ ଦେହ ଭଲ ନାହିଁ। ଜୟ ଜଗନ୍ନାଥ।
ଭାସି ଯା ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା। ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା। ଯା ଭାସି ଭାସି ଯା, ନୌକା ମୋର ଭାସି ଯା। ଭାସି ଭାସି ଯା, ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା। ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା।
କମଲପୁର ନଈରେ ଆହା ସ୍ନାନ କରେ ନନୀ, ଆହା ସ୍ନାନ କରେ ନନୀ। ଗାଧୁଆ ତୁଠେ ଦିଶୁଛି ତାର ନାଲି ପଣସ କାନି, ଆହା ନାଲି ପଣସ କାନି।
ଦେଖ।
କହରେ।